मैं झूठ नहीं बोल रही, मैं झूठ नहीं बोल रही। इन्होंने कही मैं झूठ नहीं ना। सादा माल में धरना लग रहा है, वहाँ चली जा, रोज चल खाती खाती।
ସାରା ଦେଶରେ ଦିଲ୍ଲୀ ହିଂସା ଏବଂ ଦଙ୍ଗାକୁ ନେଇ ଚର୍ଚ୍ଚା ଏବେ ବି ଥମିନି। ଦିଲ୍ଲୀ ହିଂସା ଥମି ଯାଇଥିଲେ ସୁଦ୍ଧା ଏହା ପୂର୍ବରୁ ଦୀର୍ଘ ଦିନ ଧରି ଚାଲିଥିବା ସିଏଏ ବିରୋଧୀ ଆନ୍ଦୋଳନ ଏବେ ମୁଖା ଖୋଲିବାରେ ଲାଗିଛି। ମହିଳାମାନଙ୍କୁ ତଥା ଶିଶୁଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଆନ୍ଦୋଳନରେ ନିୟୋଜିତ କରାଯାଉଥିଲା। ଏବେ ଏହାର ପ୍ରମାଣ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗରିବ ମହିଳାଙ୍କୁ ଖାଇବା ଲୋଭ ଦେଖାଇ ସେମାନଙ୍କୁ ଆନ୍ଦୋଳନରେ ବସିବା ପାଇଁ ବାଧ୍ୟ କରାଯାଉଥିଲା। ଆଲିଗଡ଼ର ପୁରୁଣା ଚୁଙ୍ଗି ଗେଟ୍ ବାହାରେ ଚାଲିଥିବା ସିଏଏ ବିରୋଧୀ ଧାରଣାକୁ ହଟାଇବା ପରେ ପୋଲିସ ବାହିନୀ ପକ୍ଷରୁ ସୋମବାର ଭିନ୍ନ ଭିନ୍ନ ଅଞ୍ଚଳ ବୁଲି ଲୋକମାନଙ୍କୁ ସଚେତନ କରାଯାଇଥିଲା। ଯେଉଁ ଅଞ୍ଚଳରୁ ମହିଳାମାନେ ଆସି ଧାରଣାରେ ବସୁଥିଲେ, ସେହିଭଳି କିଛି ଅଞ୍ଚଳରେ ଘର ଘର ବୁଲି ପୋଲିସ ଲୋକଙ୍କୁ ସଚେତନ ମଧ୍ୟ କରିଛି। ସେହିଭଳି ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଧାରଣା ପଛରେ ରହିଥିବା ପ୍ରକୃତ ରହସ୍ୟ ସାମ୍ନାକୁ ଆସିଛି। ଏତେ ପରିମାଣର ମହିଳା କାହିଁକି ଧାରଣା ଦେଉଛନ୍ତି, ସେ ନେଇ ପୋଲିସ ହାତରେ ଏକ ବଡ଼ ପ୍ରମାଣ ଲାଗିଛି। ଫିରଦୋସ ନଗରରେ ଜଣେ ବୟସ୍କ ମୁସଲିମ ମହିଳା ପୋଲିସ ଆଗରେ ଧାରଣାର ପୋଲ ଖୋଲି ଦେଇଥିଲେ। ମହିଳା ଜଣକ ପୋଲିସ ଆଗରେ କହିଥିଲେ ଯେ ତାଙ୍କ ସ୍ୱାମୀ ତାଙ୍କୁ ଖାଦ୍ୟ ପାନୀୟର ଲୋଭ ଦେଖାଇ ଧାରଣା ଦେବା ପାଇଁ ପଠାଉଥିଲେ।
इन्होंने ये कही सादा माल में धरना लग रहा है, वहाँ झाड़ू आध दिन बराबर झाड़ू खाए। मैं झूठ नहीं बोल रही, मैं झूठ नहीं बोल रही। इन्होंने कही मैं झूठ नहीं ना। सादा माल में धरना लग रहा है, वहाँ चली जा, रोज चल खाते खाते। मैं मेडिकल दिखाने गई, वहाँ मुझे बच्चों ने दिखा दी। झूठ नहीं बोल रही, इन्होंने घर में मेरी जान खाई नहीं करते। झूठ नहीं बोल रही। जब सारा माल चली जा, जब पड़ी है बे, जब पड़ी है बे, सारा माल।
यहाँ किसने भेजा?
है उन्होंने भेजा, उन्होंने क्या, उन्होंने भेजा, उन्होंने भेजा। लोग कह रहे पकड़ कर आपको झूठ बोल कर कह रहे कि पकड़ कर चली जा।
ପ୍ରତ୍ୟେକ ଦିନ ତାଙ୍କ ସ୍ୱାମୀ ତାଙ୍କୁ ଏଭଳି ବ୍ୟବହାର କରୁଥିବାରୁ ସେ ବାଧ୍ୟ ହୋଇ ଧାରଣା ସ୍ଥଳକୁ ଧାରଣା ଦେବା ପାଇଁ ଯାଉଥିଲେ। ଏବେ ଏହି ଭିଡ଼ିଓଟି ଭାଇରାଲ ହେବା ପରେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Konark TV.